ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଖୁସିରେ ରହିଲେ ଆମ ଦେହ ବି ସୁସ୍ଥ ରହିବ, ଆମେ ବି ଭଲରେ ରହିବା। କିନ୍ତୁ କ'ଣ କରିବା, ଘରର ପରିସ୍ଥିତି ଏମିତି ହେଇଯାଉଛି ବେଳେବେଳେ ନା, ଆଉ ଖୁସିଟା ଆପେ ଆପେ ମୁହଁରୁ ମାନେ ପଳେଇ ଯାଇକି ଆଖି ବାଟୁ ପାଣି ପଳେଇ ଆସୁଛି। ତ ଜାଣିପାରୁଥିବେ ମୁଁ କ'ଣ କହିବି। ସମୟ କେତେବେଳେ କ'ଣ ପଳେଇ ଆସିବ, କାହାର କେତେବେଳେ କ'ଣ ଆସିବ କହିପାରିବେନି। ଗ୍ୟାରେଣ୍ଟି ଦେଇ କେହି କହିପାରିବେନି ଯେ ଆମେ ବହୁତ ଭଲରେ ରହିଛୁ ଆଉ ଆଗକୁ ବି ରହିପାରିବୁ। କେହି କହିପାରିବେନି। ଗର୍ବ କଲେ ଭଗବାନ ସହିବନି। ଛାଡ଼ନ୍ତୁ, ମୁଁ ତ ବ୍ଲଗ୍ଟି ତ ଆରମ୍ଭ କରିଛି। ଯାହା ବି ଆମର ଦେଖୁଛନ୍ତି ତ ପରିସ୍ଥିତି, ଆରମ୍ଭ କରିଛି। ଦେଖିବା କ'ଣ ହେଉଛି ଆମ ତେଲ ଲୁଣର ସଂସାର। ଆଗକୁ ଚାଲନ୍ତୁ, ବ୍ଲଗ୍ ଦେଖିବା ଆଉ କ'ଣ ନା କ'ଣ କହୁଛନ୍ତି? ତ ସାଙ୍ଗମାନେ, ସକାଳେ ଗୋଟେ ବେପାରୀ ଆସିଥିଲା, ତ 50 ଟଙ୍କାର ଅଣ୍ଡା ଆଣିଥିଲେ ହେଇନଥାନ୍ତା, କିନ୍ତୁ 50 ଟଙ୍କାରେ ମୁଁ ଆଜି ମାଛ ରଖିଦେଇଛି। ଦୁଇ ବକ୍ତ ଆମେ ଆରାମସେ ଖାଇପାରିବୁ। ତ ଇଏ ଦେଖିପାରୁଥିବେ ସାଙ୍ଗମାନେ, ଏତିକି କୁକିଳ ମାଛ, ଆଉ ୟା ଭିତରେ ବି ଅଛି, ୟା ଭିତରେ ଅଛି। କହିଲି ଶସ୍ତାରେ ଯେତେବେଳେ ମିଳୁଛି ଟିକେ, ୟା କ'ଣ ମାଛଟା ଖରାପ ହେଇଯାଇଛି, ଛାଡ଼ିବା କାହିଁକି? ଗାଧୁଆଳି ବି ଖାଇପାରିବେ, ରାତିକି ବି ଖାଇପାରିବେ। ଅଣ୍ଡା ଆଣିଲେ ଗୋଟେ ବକ୍ତ ବି 50 ଟଙ୍କାରେ ଖାଇ ହେବନି, ତ ସେଥିପାଇଁ ସକାଳୁ ରଖିଦେଇଛି ମାଛ। ଇଏ ତ କୁଆଡ଼େ ଯାଇଛନ୍ତି କ'ଣ, ଆଜି ଆମର ଧାନ କଟା ହେବ ବୋଲି, କାଲି କଟା ହେବା କଥା ହେଲାନି, ପୁଣି ଆଜି କଟା ହେବ ବୋଲି ଯାଇଛନ୍ତି। ତ ଆସନ୍ତୁ, ମୁଁ ରୋଷେଇବାସ କରିଦିଏ ଆଉ କ'ଣ। ମୁଁ କେତେ ପଖାଳ ଖାଇବି, ଏଙ୍କ ପାଇଁ ଗରମ ରାନ୍ଧିବି। ସାଙ୍ଗମାନେ, ଆମର ଏତିକି ଧାନ ରାତିର ଆସିଥିଲା ଟ୍ରାକ୍ଟରର, ଏବେ ଏଇଠି ସବୁ ସଜା ହେଇକି ରହିଛି। ତାପରେ ଆଜି ବି ଗାଡ଼ିର ଆସିବାର ଅଛି ନା କ'ଣ ବାବୁନୁ? ତୋ ବାପା କେତେବେଳୁ ଯାଇଛନ୍ତି? 7ଟା ବେଳୁ କି 6ଟା ବେଳୁ ଉଠିକି ଗଲେଣି ନା କେତେବେଳେ ଗଲେ କି ଜାଣେ, ସକାଳୁ ଯାଇଛନ୍ତି। ଆଉ କହିଲେ ଗାଡ଼ିର କଟା ହବ। ହେଇ, ସେଠି କ'ଣ ହେଉଛି? ତାପରେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଯେ ନ ରାଗିବା ଲୋକ ରାଗିବ, ମୋତେ ବହୁତ ଜୋର ରାଗ ହେଲାଣି। ଆଉ ଝଗଡ଼ା ଝାଣ୍ଟି ହେଇକି ଏବେ ଏଇ ଗଲେ। କାରଣ କ'ଣ ଆପଣମାନେ ଭାବୁଥିବେ, ଆମର ତ ଝଗଡ଼ା ପ୍ରାୟତଃ, ଆଉ କେତେବେଳେ ଯେ ଝଗଡ଼ା ନ ହେଉଛି। ଗୋଟେ କଥା କହୁଛି, ସକାଳୁ ତୁମେ ଯାଇଛ ଧାନ କାଟିବା ପାଇଁ, ଧାନ କଟା ମେସିନ୍ କତିରେ ଜଗିକି ରହିଥାନ୍ତେ, ଯେତେବେଳେ ସେ ତମ ପାଳି ପଡ଼ିଥାନ୍ତା ତୁମେ କାଟିଥାନ୍ତ। ସିଏ କ'ଣ କରିଛନ୍ତି ନା, କୁଆଡ଼େ ତାଙ୍କର ସେଠୁ ପୁଣି ଘରକୁ ପଳେଇ ଆସିଛନ୍ତି ଯେତେବେଳେ ଲେଟ୍ ହେଇଛି। ଏଇଠିକି ଆ ବାବୁନୁ। ଲେଟ୍ ହେଇଛି ଯେତେବେଳେ ସେଠୁ ଘରକୁ ଆସିଛନ୍ତି। ଘରକୁ ଟିକେ ମୋ କତିକି ଯାଇଥାନ୍ତେ ନା, ମୋ କତିକି ବି ଆସିନାହାନ୍ତି, ବାଡ଼ିକି ଆସିଛନ୍ତି। ବାଡ଼ିରୁ ବନିକି କ'ଣ ଗୋଟେ ଟୋପି ଦେଇ ଦେଇଥିଲେ, ଶୀତ ଲାଗୁଛି ବୋଲି ଯେଉଁ ଟୋପିଟା ପିନ୍ଧିଛନ୍ତି, ଟୋପିଟା ଦେଇ ଦେଇକି ସେ ତାଙ୍କର ପୁଣି ପଳେଇ ଯାଇଛନ୍ତି। ପୁଣି ଯଦି ପଳେଇ ଯାଇଛନ୍ତି, ସିଏ ଯାଇଛନ୍ତି ଜଷ୍ଟ, ଫୋନ୍ ଉପରେ ଫୋନ୍ ଆସୁଛି ବାର ବାର କି ତୁମର ଧାନ କଟା ହେବ, ତୁମେ ଆସ। ମୁଁ କହିଲି ସେ ତ ଯାଇଛନ୍ତି, ମୁଁ ତ ଜାଣିଛି ବିଲକୁ ଯାଇଛନ୍ତି ଧାନ କଟା ହେବ ବୋଲି, ପୁଣି କ'ଣ ଆସ ବୋଲି କହୁଛ? ସେ ତ ଆସିଥିଲେ, ସାଙ୍ଗେ ସାଙ୍ଗେ କ'ଣ ଟୋପିଟା ଦେଇ ଦେଇକି ପଳେଇଲେ। ମୁଁ କହିଲି ପୁଣି ବିଲକୁ ଗଲେ? କହିଲେ ନା, ଆସିନାହାନ୍ତି। ସାଙ୍ଗମାନେ, ସେ ସେଠିକି ନ ଯାଇକି, ମାନେ ଟାଇମ୍ ହେଇଯାଇଛି, ଦେହ ହାତ ଥରିଛି, ସେଟା ଧାନ କଟା ପାଖରେ ରହିପାରୁନାହାନ୍ତି, ଯେତେବେଳେ ଘରକୁ ଆସିକି ଟୋପି ଦେଇ ଦେଇକି ତାଙ୍କ ଜାଗା ଅଫିସକି ପଳେଇ ଯାଇଛନ୍ତି। ସେଠୁ ଆସିକି ପହଞ୍ଚିଲେ ବୋଧେ ଘରେ ଆସିକି 1, 1:30 ବାଜିଲାଣି, 1 ବାଜିଲାଣି ଆସିକି ଘରେ ପହଞ୍ଚିଲେ। ମୁଁ ସେଇଠୁ ପାଟି ମୁଣ୍ଡ କନି, ମୁଁ କ'ଣ ଏତେବେଳେ ଯାଏଁ ତୁମେ ଯାଇଛ? ସେ କେତେ ଫୋନ୍, ଗୋଟେ ନୁହଁ, ସେ 12:30 ପାଖାପାଖି ହେବ ଆସିକି ପହଞ୍ଚିଲେ। ମୁଁ ସେଇଠୁ ପାଟି ମୁଣ୍ଡ କଲି, ମାନେ 10 ଥର ଫୋନ୍ କରିସାରିଲେଣି ଧାନ କାଟିବେ ବୋଲି, ତୁମେ ହେଉଛି କୁଆଡ଼େ ଯାଇଥିଲ କି? ଆସିଥିଲ 11ଟା ଖଣ୍ଡ ବେଳେ, ଆସିକି କହିଲ କ'ଣ ନା ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି ବୋଲି କହିକି ତମେ ଆସିକି 11ଟା ଖଣ୍ଡ ବେଳୁ ଯାଇଛ, 11ଟା ଖଣ୍ଡ ବେଳୁ ଯାଇଛ, ଆସି 12:30 ହେଲାଣି ନା, 11ଟା ବି ହେଇନଥିଲା ସେ ବୋଧେ ଆସିଥିଲେ, 12:30 ହେଲାଣି ନା ତମେ ଆସୁଛ। ସେଇଟା ପାଟି ମୁଣ୍ଡ ନିଆଁ ଧୂଆଁ ଝଗଡ଼ା ଝାଣ୍ଟି ହେଲା। ଆଉ ସେଇଠୁ ଉଠି ଗଲେ ଧାନ କାଟିବା ପାଇଁ। ଦେଖିବା କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି। ତମର ଯିବା ହେଠି କ'ଣ ଦରକାର ଥିଲା? ଅଫିସ୍ ନଗଲେ କ'ଣ ହେଉନି? ଟାଇମ୍ରୁ ବେଟାଇମ୍ ହେଇଗଲା ବେଳୁ ଦେହ ହାତ ଥରି ଯାଉଛି। ଧାନ କାଟି ଯେ ଯାଇଛ ମଣିଷ ଗୋଟେ, ଆଗ ଏ ଘରକୁ ଆସିକି ପୁଣି ସେ ଜାଗାକୁ ଯାଉଛ, ରାଗ ହେବ ନା ହେବନି? ଚିଡ଼ା ମାଣ୍ଡିବ ନା ମାଣ୍ଡିବନି? ସେଇତାର ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି, କ'ଣ ପାଇଁ ତମେ ଗଲ ଧାନ କଟା ବିଲ କତିରେ ନ ରହିଲ କ'ଣ ପାଇଁ? ଆଉ 2 ଘଣ୍ଟା 3 ଘଣ୍ଟା ରହିଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ନା, ପାଣି ହେଇଯାଉଛି, ମୁଣ୍ଡରୁ ଛାଡ଼ି ଯାଉଛି, ଯିବା ନା ଆଉ ପୁଣି ଟାଙ୍କି ଲୋଡ଼ କରିବା କହିନେ ତ ଖରାପ ନା କ'ଣ ବାବୁ? ହଁ, ବାବୁଲ ଖାଲି ଖାଇବା ଦରକାର, ଆଉ କିଛି ନୁହଁ, କିଛି ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମାଛ ଭଜା ହେଲାଣି, ଆଉ ଏକୁ ଏବେ ଝାଲ କରିଦେମି। ଆଉ ସକାଳେ ଭାତ ରାନ୍ଧି ଆଣିଛି, ଆଉ ଚା ବି ବନେଇ ଆଣିଥିଲି ଚୁଲିରେ, ସବୁ କୁଟା ଜାଳି କରି ଆଣିଥିଲି, ଆଉ କାଠ ପକେଇନି। ମାନେ ଯାଉଛି ଗ୍ୟାସରେ ମାଛଟାକୁ ଖାଲି ଭାଜି ଦେଇକି ସାଙ୍ଗେ ସାଙ୍ଗେ ଟିକେ ଝାଲ ଟିକେ କରିଦେମି। ପଖାଳ ବି ଖାଇମୁ, ଗରମ ବି ଖାଇମୁ। ଆଉ ସେ ମାଛ ବାଲା ତ ମାଛ ଆମେ କହିଲୁ ଭଲ ମାଛ, କିନ୍ତୁ ମୋର ଭାଙ୍ଗିଗଲା କାହିଁକି ମୁଁ ଜାଣିପାରୁନି। ତ ମୋର ବୋଧେ ତେଲ ଟିକେ ଗରମ ହେଇଥିଲାନି, କ'ଣ ହେଇଥିଲା ଆଉ କ'ଣ, କାହିଁକି କାହା ଦୋଷ ଦେବା, ମୋର ତେଲଟା ଗରମ ହେଇନଥିବ।
କୋଉଠି ଯିବ? ମୁଁ ଆଣୁଛି, ଆଣୁଛି ର।
ତ ଦେଖାଯାଉଛି ସାଙ୍ଗମାନେ, ଏତିକି ଧାନ ଆମର ପୁଣି ଥରେ ଆସିସାରିଛି। ତିନି ଗାଡ଼ି ହେଇସାରିଲାଣି, ତିନି ଗାଡ଼ିର ଏତିକି ଧାନ ହେଲା। ଏପଟରେ ଧାନ ବିଡ଼ା ଅଛି ଆଉ।
ପାଲ ଏଠି ବାପା ଗଡ଼ଲା, ଚାଲନ୍ତୁ ଦେଖିବା। ବନି ପଛଉଛେ।
ଏଇ ଗୋଟେ ଶସ୍ତା ମାଛ, ଲୁଣି ମାଛ ବନ୍ଦ କରୁଥିବେ।
ବାପା ଆସି ପହଞ୍ଚିଗଲେଣି। ମମି ଏଠି ତାର ଭଜା ଭଜି କରୁଛି।
ପଚା ମାଛ ରଖିଛୁ ତ?
ପଚା ମାଛ।
ହୁଁ।
ସବୁ ଜାଣିପାରୁଛ।
ଆଉ ମୁଁ ଜାଣିପାରିବି ନା? ମୁଁ ଜାଣିପାରିବି ନା? ତା ପେଟରୁ ମାଂସ ବାହାରି ଯାଇଛି, ଆଉ ପଚା ନୁହେଁ କଣ ଭଲ?
ସାଙ୍ଗମାନେ, ମୁଁ ତ ମାଛ ଭାଜୁଛି, ମୋର ଗୋଟେ ବିଲେଇକି ଦେଖିପାରୁଥିବେ, ଏଠି ବସିକି ଭଜା ମାଛ ଗୋଟେ ଗୋଟେ ଖାଉଛି ବିଲେଇଟା। ବିଲେଇ, ବଡ ବିଲେଇ, ଖାଉଛୁ? ହଉ ହଉ ହଉ। ଆଉ ସାନ ବିଲେଇ ମୋର ସେଇଠି ଖେଳୁଛି, ଟୁଙ୍ଗୁରୁ ମୁଙ୍ଗୁରୁ ହଉଛି। ଯେ ଦେଖିବ ଇଏ ଖାଉଛି, ଦୌଡ଼ିକି ଆସିବ। ଆଉ ମାଛ ଦେଖିପାରୁଥିବେ ପଡ଼ିଛି ମୋର କଢ଼େଇର, ମୁଁ ତାକୁ ଟିକେ କାଢ଼ି ଆଣେ। ହେଇଲୋ, ସାନ ବିଲେଇ ଦୌଡ଼ିକି ଆଇଲା, ଦେଖିପାରୁଥିବେ। ହଉ, ସେ ନେଇକି ଯାଉ, ସେ ନଉ ଗୋଟେ, ସେ କାଲିଠାରୁ ଖାଇ ନେଇ ରାଗି। ସାଙ୍ଗମାନେ, କାଲି ରାତିରେ ମୁଁ କ'ଣ କରିଥିଲି କି, ସୋୟାବିନ୍ ତରକାରୀ କରିଥିଲି। ଟିକେ ବାବୁନକୁ ମୁଁ ଅଧିକା ଦେଇଛି, ଯାହା ବି ହେଲେ ବାବୁନୁ ଅଧିକ ଭାତ ଖାଉଛି, ନହେଲେ ସେ ଟିକେ ଅଧିକା ଖାଇଲା। ଇଏ ମୋ ସାନ ଏତେ ରାଗ ତାର ସାଙ୍ଗମାନେ, କହିଲା କାହିଁକି ତାକୁ ଅଧିକା ଦେଲୁ, ମୁଁ ଖାଇବି ନାହିଁ। ଜିଦ୍ଦି ମାନେ ଧଇଲା, ଯେତେ ମୁଁ ବୁଝେଇ ବୁଝେଇ, ତା ବାପା ବି କହିଲେ, ବାବୁନୁ ବି କହିଲା ମୁଁ ଖାଇବିନି ସେ ତରକାରୀ, ତୁ ନ ନେଇଯା। ତଥାପି ସାଙ୍ଗମାନେ ସେ ଖାଇଲା ନାହିଁ ଭାତ, ସେମିତି ଉପାସ ରହିଲା। ଏଇ ସକାଳୁ ସେ ସୋୟାବିନ୍ ତରକାରୀ କି ଖାଇଲା। ଛତୁଆ ଖାଇ ଦେଇଥିଲା, ତଳି ପେଟରେ ପଡ଼ିଯାଇଥିଲା, ସେଥିପାଇଁ ସେ ରୁଲ କରିକି ଖାଇଲାନି ନା କ'ଣ କହୁଛୁ ବନି?
ଛତୁଆ ଦୁହେ ଖାଇଥିଲା।
ହଁ, ହଉ, ତ ମାଛ ଖାଇଦବ ଯଦି ମୁଁ ଆଉ ରାନ୍ଧିବି କଣ? ରୁହ ଟିକେ, ନା କଣ କହୁଛୁ ବାବୁନୁ?
ଆସିକି ବେଳ ଏତେ ହେଲାଣି, ତୁ ଏଇକ୍ଷିଣା ରାନ୍ଧୁଛୁ, ଫେର କହୁଛୁ ପଖାଳ ଖାଇବା ନାଗି। ଆଁ, ତୁ କରୁଥିଲୁ କଣ ଲୋ ସକାଳୁ? କହିନା କହିବୁ ଝଗଡା କରୁଛି ମୁଁ।
ତ ମୁଁ କଣ କହୁଛି ନା ତମେ ପଖାଳ ଖାଇବ ବୋଲିକି? ମୁଁ ପଖାଳ ଖାଇବି, ତମେ ଗରମ ଖାଇବ।
ଆଁ, ତୁ ପଖାଳ ଖାଇବୁ, ତତେ ମେଡିକାଲ କିଏ ନେଇକି ଯିବ?
ଭାରି ନିଆଁଟା ଜୀବନରେ କେବେ ନେଇଛ ନା ମେଡିକାଲ? ନିଜେ ତ ଯାଇପାରୁନା ମେଡିକାଲ, 10ଟା କୁହନ୍ତିନି ନା ରୋଗ ଧରିକି ବୁଲୁଛ, ଖାଲି କଥା କହିବ ହେଲା। ତମେ ନା ସକାଳୁ ଉଠିଛ, ଆମ ବିଛଣାରୁ ଉଠିକି ତ ଯାଇଛ, ଏଇ ଏତିକି ବେଳକର ଆସୁଛ, ଗୋଟେ ଟ୍ରିପ୍ ବି ଧାନ ନୁହଁ। କହୁଥିଲ ତ ଗୋଟେ ଟ୍ରିପ୍ ହବ, ସେ ଧାନ ତ ଗୋଟେ ଟ୍ରିପ୍ ନୁହଁ।
ଗୋଟେ 7 ଗୁଣ୍ଠ ଜମି ଗୋଟେ ଟ୍ରିପ୍ ହେଇଯିବ ନା ଧାନ? 12 ଗୁଣ୍ଠ ଜମି ଦରକାର ଗୋଟେ ଟ୍ରିପ୍ ହବ ଭାଇ।
ସେ ଗୋଟେ ଟ୍ରିପ୍ ରେ ପଇସା ନେବେ ତ?
ହଁ, ଗୋଟେ ଟ୍ରିପ୍ ପଇସା ନବ। ଆଉ କଣ ଜମି କଣ ମୋର ଏଇଠି ଖଣ୍ଡେ, ପାକିସ୍ତାନ ଖଣ୍ଡେ, ତା କଣ ମେସିନ ବାଲା ଏଠୁ ଉଠିକି ଯିବ ନା ସେଠିକି କାଟିତେ ତୋର ତମ ମନ କଥା? ତୁ ଯିବା ଆସିବା ଗାଡି ଫେର ଦବୁ ନା?
ନା, ମୁଁ କଣ
ଫେରେ
ହଉ, ତମେ ଯୋଉଟା ସୁବିଧା ମାଗୁଛ, କେମିତି କରିକି ଧାନକୁ ଖଳାକୁ ନେଇ ଆସ, ସେତିକି ହେଇଯାଉ, ତାପରେ ଯୋଉ
ଖଳାକୁ ଆସୁନି ଆଉ କଣ କୋଉଠି ମୁଁ ଫୋପା ଦେଇ ଯାଉଛି ନା?
ମୁଁ କଣ କହୁଛି ନା?
ବାସ।
ଆଉ ତମେ ଯୋଉ ରୁଲ କାଟୁଥିଲ, ଖଳାକୁ ଆସିଥାନ୍ତା ନା?
ସେଇ ଘଇତା କରି ନା ବଁଶ ବୁଡେଇ ମାରି।
କିଏ କହନି ସେଇ ନିଜେ।
ମୁଁ ନୁହଁ ଲୋ, ମୁଁ ନୁହଁ ଲୋ, ମୁଁ ନୁହଁ।
ତମେ।
ମତେ କହିପାରିବୁନି।
ନା।
ସେ ସବୁ ଗୁଣ ମୋର ନୁହଁ।
ଭଲ ମଣିଷ।
ଭଲ ମଣିଷ ନୁହଁ, ଖରାପ ମଣିଷ ତୋରି ଭଳିଆ।
ମୁଁ ତ ସବୁ ଖରାପ।
ମୁଁ ନୁହଁ ଲୋ, ମତେ କହିବୁନି ଲୋ।
ମାଛଟା ଟିକେ ଲେଟରେ ଆଇଲା, ଦେଖିନି, ମୁଁ କହିଲି ହଁ ସୁବିଧାରେ ମିଳୁଛି, ସେଥିପାଇଁ ମୁଁ ରଖିଦେନି। ଭାତ ମାତ ସବୁ ଚୁଲିରୁ କରି ଆଣିଛି, ରଖିଦେନି, ସେଥିପାଇଁ ଟିକେ ଗ୍ୟାସରେ ଏଠି ଲେଟ୍ ହଉ ବରଂ କରିଦେନି। ବାର ଅଛି।
ଖାଇବା ପାଇଁ ଭୋକ ଲାଗୁଛି ନା ବଣିଆ।
ଏବେ ସଇଲା ତ ଆଉ ଖାଇବ ତ ଆଉ କଣ ବନି।
ମୋର ବା ଆହୁରି ଜାଗେ କାମ ଅଛି।
ପୁଣି କୋଉଠି କି କାମ?
କାମ ଅଛି, କାମ। ମୁଁ କୁଆଡେ ଯିବି? ମୁଁ କାମ କରୁନି କଣ ବଇଛି ନା?
ହଁ, ଆମେ ଜାଣିଛୁ।
ରାଗିଥିନି ବୋଲି ମୁଁ ଯାଉଥିନି ବିଲୁ। ବାସ୍।
ଏବେ ବିଲରେ ଆଉ କଣ କାମ ଅଛି କି?
ଆହୁରି କାମ ନାହିଁ ନା? ମୋର ବା ଆହୁରି ଜାଗା କାଟିତେ ଅଛି, 10 20ଟା କୋଳେଇ ହବ।
ଆହୁରି କାଟିବ?
ଆଉ କରଜବତୀ ନାହିଁ ନା, କାଟିଦେ।
ବିଲ ଆଜି ସରିଗଲା?
ନା, ଆହୁରି ବା ଗୋଟେ କିଆରି ଅଛି।
ଗାଡିରେ ଆସିବ ନା ହାତରେ ଆଣିବ?
ସେ ଗାଡିରେ ଆସିବ।
ସେ ବି ଗାଡିରେ ଆସିବ?
ଆଉ ଯଦି ସକାଳୁ କାଟିଦବ ତାହେଲେ ସାଇକେଲ ବୋହିମି ଦିନ ସାରା। ପାଲ ପକେଇଦେଲେ ଢାଳିଦବ, ବାସ ବସ୍ତା କରିଦବ, ବାପ ପୁଅ ବୋହିମୁ।
ବାବୁନୁ ଜଗେଇଦବ ନା ବୋଇବ? ଆଉ ଗାଡି ଭଡା କେତେ ଦବ?
400 ଟଙ୍କା ନବ ଗାଡି ଭଡା।
400 ଟଙ୍କା ଦବା ଅପେକ୍ଷା ନା ଦିନ।
ହଁ, ସକାଳୁ କାଟିଦେନେ ମୋର ପାଲ ପକେଇଦେନେ, ବସ୍ତା କରିଦେମି, ବାସ ବୋହିମି।
ହୁଁ, ସେଇଆ କରିବ।
ହଁ, ସେଇଆ କରିବୁ।
ସେଟା ଜଗି ରହିବ, ମୁଁ ମୋର ବୁଲିବି। 400 ଟଙ୍କା ଦବୁ ନା 5 କୁଇଣ୍ଟାଲ?
ବନି, ତୁ ଧୋଇ ଧାଇ ହେଲୁନୁ, ଖାଇଲୁ?
ଧୋଇନ୍ତା ବାସନା ବାହାରିଯିବ, ସେ ଧୋଇ ହବ। ଦେଇ ମିଛରେ କହୁଛୁ ଦିନି ମତେ ଜର।
ବନୁ, ମାଛ ଭଲ ଲାଗୁଛି ନା? ହଉ ବାବୁନୁ, ମାଛ ଭଲ ଲାଗୁଛି? ହଉ।
ମାଛ କିନ୍ତୁ ବାଛିକି ରଖିପାରିଲୁ।
ମାଛ ସବୁ ଏମିତିଆ ମାଛ ଥିଲା।
ମାଛ ଭିତରୁ ଭଲ ମାଉଁସିଆ ମାଛ ବାଛିକି ନିଆଯାଏ।
ଗୋଟେ ଛୁଆ ଦେଖିପାରୁଥିବେ ସାଙ୍ଗମାନେ, ସଞ୍ଜ ହେଲାଣି, କମଳା ଲେମ୍ବୁ ଆଉ ଲଙ୍କା ଧରିକି ବସିଯାଇଛି ଲେମ୍ବୁ ଖାଇବ ବୋଲି। ମୁଁ ସାଙ୍ଗମାନେ ଆଜି ପରିବା ରଖିଛି, ଶାଗ ରଖିଛି, କଞ୍ଚା ଲଙ୍କା, ଟମାଟୋ, ସବୁ ଜିନିଷ ରଖୁଛି, ଖାଇବ। ତା ଭିତରେ ଇଏ ଗୋଟେ ଗୋଟେ ବାହାର କରୁଛି ମୋର ଇୟର କଟ୍ ଫିୟର କଟ୍। ଏବେ ଦେଖିପାରୁଥିବେ, ପୁଣି ଯାଇକି କମଳା ଲେମ୍ବୁ ଖାଇଲା। ଆଉ ଗୋଟେ
ପକେଇବୁନି ଏଟା।
I କିଏ କି ଏଇ ମୋ ବାବୁରି କି କହୁଛି। ଆଉ ଗୋଟେକୁ ଦେଖିପାରୁଥିବେ, ପାଠ ବହି ଖାତା ଏବେ ଖୋଲ। ତୋର ବି ଖାଉଛୁ ନା? ଏଟାକୁ ଜମା ଶୀତ ଲାଗୁନି। ଖାଇ ଦଉଛନ୍ତି, ଖାଇ ଦେଇକି ଏଇଠି ଦେଖୁଛନ୍ତି ଛୁଟିଆ ଘରଟେ, ଏଇଠି ହିଁ ରଖି ଦଉଛନ୍ତି। ବାବୁନୁ, ଶୁଣନ୍ତୁ ଟିକେ, ଶୁଣୁ ଶୁଣୁ। ଜାଗା ଜୀବିକା ନଥିବାକୁ ହଇରାଣ। ଦୋକାନ ଖାତା କୋଉଠି ରଖିଦେଲି? ଅନାଲ ବାବୁନୁ, ଇଏ ଟିକେ ଚାଲି ଯାନ୍ତି। କଣ କର, ଟିକେ ଚାଲି ଯାନି କହୁନୁ। ମଶା ଧୂପ ନାହିଁ, ରାତିରେ ହଇରାଣ ହେଇଯିବା। ଦି ପକେଟ ମଶା ଧୂପ ଏକାଥରକ ନେଇ ଆସିବୁ, କେତେ ଦିନ ଚାଲିଯିବ ଜାଣିଲୁ ନା? ନେ। ଲେଖା ହେଇଛି, ତୁ କହିବୁ ସେ ଲେଖିଦବ। ଖାଲି ମଶା ଧୂପ ଆସିବ।
ମଶା ଧୂପ କେତେ ଟଙ୍କା?
ଦି ପକେଟ ମଶା ଧୂପ 10 ଟଙ୍କିଆ ନେଇକି ପଳେଇ ଆସିବୁ, ହେଲା?
ତାଟିଆ ଧୋଇ ଦବୁ?
ହଁ, ମୁଁ ତାଟିଆ ଧୋଇଦେବି, ଯା। ତୁ ନେଇକି ଶୀଘ୍ର ଆସିବୁ। ଆଁ, ମଶା
ନେଇକି ଆସିବି ଯେ ମୁଁ ଯିବା ଖର୍ଚ୍ଚ।
ନା, ଯିବା ଖର୍ଚ୍ଚ କିଛି ନାହିଁ, ତୁ ନେଇକି ଆସିବୁ ଯା। ନା ନା, ତୋ ବାପା ରାତିକି ମହାଭାରତ କରିଦେବେ, ଯାଇଛନ୍ତି ତ କୁଆଡେ, ପୁଣି ଆସିବେ ମାନେ ନଗେଇବେ ଏଇ ଶୁଣି ଝଗଡା ଝାଣ୍ଟି। ହେଇ ମଶା ଖାଇଗଲେ, ମଶା ଧୂପ ଆଣୁନ, ଇଏ କରୁଛୁ, ଦୁନିଆ ପାଟି ମୁଣ୍ଡ ସେ ତ ଯାହା ହଉଛନ୍ତି। ଯା ଯା ତୁ ଯା, ଆଉ ଅନା ନା ତୁ। ହେଇଛି ବାବୁନୁ।
ଚକୋଲେଟ ଖାଇଥାନ୍ତି।
କାଇଁ ଚକୋଲେଟ ଖାଇବୁ? ମୁଁ ତୋତେ ମନା କରିଛି ନା, ଆଜେ ବାଜେ ଖର୍ଚ୍ଚ କରିବୁନି, ପଇସା ପତ୍ର ନାହିଁ, ଦେଖିପାରୁଛୁ ନା ପରିସ୍ଥିତି କ'ଣ, ଜାଣିପାରୁନ ତୁ ବଡ଼ ପୁଅ, ସବୁ କଥା ବା ତୋତେ କହୁଛି। ଯେତିକି ଦରକାର ଆମ ନିହାତି ଖର୍ଚ୍ଚ କରିବୁ। ସକାଳେ ହେଇ ମାଛ ରଖିନି, ପରିବା ରଖିଛି ନା, ଯେତିକି ଦରକାର। ଚକୋଲେଟ ମକଲେଟ ଯାଇକି ଖାଇକି ବେଶୀ ପଇସା ଦୋକାନରୁ ବାକି ହେଇଯାଉଛି, ଜାଣିପାରୁଛୁ ନା କିଛି ନା ଜାଣିପାରୁନୁ? ହଁ, ଗୋଟେ ପ୍ୟାକେଟ ରଖିଦେ, ଗୋଟେ ପ୍ୟାକେଟ କାରବାର କର, ହେଲା?
ଚକୋଲେଟ ଲେଖା ହେଇଛି ନା?
ନା, ଲେଖା ହେଇନି।
ଦେଖ।
ସିଏ ତ ବାବା ହେଇସିନା ପୁଲିସ ବାଲା ସର୍ଚ୍ଚ କରିବା, କୁଆଡ଼େ ଖାଇ ଦେଇଛି କଣ।
ମୁଁ କାଇଁ ଖାଇବି, ତୁ ଦେଖିଦଉନୁ।
ହଁ, କଣ ହେଲା?
ଏଇ ଚିଡ଼ି ଦବା।
ଧାନ ଯୋଉ କଟା ହେଇଛି ନା?
ହଁ।
କେତେ ଟଙ୍କା ପାଇବେ ସେ?
ସିଏ ଜଣେ ପାଇବ 1475 ଟଙ୍କା।
1475 ଜାଣିବ, 1500 ଟଙ୍କା ପାଇବ।
ହଁ।
1500 ଟଙ୍କା ପାଇବ। ଆଉ ମୋ ପାଖରେ କଣ ଅଛି ନା କ୍ୟାଶ ଟଙ୍କା ମୁଁ ହଉଛି ଦେଇଦେବି। ମୁଁ ସେ ଦେନେ ଫୋନ ପେ କରିମି, ଆଉ କଣ କରିମି?
ଫୋନ ପେ ସେ ସିନା ନେଲେ।
ଫୋନ ପେ ନେବେନି ନା?
ନା, ନଉନାହାନ୍ତି।
ନଉନାହାନ୍ତି?
ନା।
ସେ ଧାନ କାଟୁଛନ୍ତି, ସେ ସବୁ ଫୋନ ପେ ନାହିଁ ନା ତାଙ୍କର, ଫୋନ ପେ ନେଉନାହାନ୍ତି ନା କ୍ୟାଶ ନେଉଛନ୍ତି?
ସେ କଣ ତୋ ମନ କଥା ନା, ସିଏ ତ କହିଲେ ପଇସା ଆଣିକି ଦେ, ପଇସା ଦବୁ, ଫେର ଏତେ କଥା।
କଣ ପଇସା ଆଣିକି ଦେ? ଆମର ପଇସା ତ ପାଖରେ ନାହିଁ, ମୁଁ ତ ଯାଉନାହିଁ ଉଠେଇ ଦେ। ମୋର ଏଇ ଫୋନ ପେ ମୋର ଏପଟ ସେପଟ ମୁଁ ଆଡଜଷ୍ଟ କରୁଛି। ମୁଁ କଣ କରିବି କହୁନ?
ତୁ କଣ କରିବୁ ମାନେ କଣ, ତୁ ଘରେ ପଇସା ରଖିନୁ ନା?
ନା, ମୁଁ ଘରେ ପଇସା ଏତେ ରଖିନି। ମୁଁ କୋଉଠି ପଇସା ଆଣିକି ଘରେ ରଖିବି? ଘରେ ରଖିନେବି କୋଉଠି 500 ହଜାର କି ମୁଁ ରଖିଛି ଛୁଆଙ୍କ ଦେହ ପା ଭଲ ମନ୍ଦ କେତେବେଳେ କଣ। ଆଉ ଏଇନେ ତମେ ଧାନ କାଟିବ, ଏଇନେ କେତେ ଟଙ୍କା କଣ ଲାଗିବ?
ତତେ ପା ମୁଁ 8 ଦିନ ଆଗରୁ କହିଛି ଧାନ କଟା ହବ, 5000 ଟଙ୍କା ଉଠେଇକି ଆଣିବୁ, ନହେଲେ ଖାତାରୁ ଯାଇକି ରଖିଥିବୁ ବୋଲି।
ମୋ ପାଖରେ ତ ପଇସା ନାହିଁ, ମୁଁ ଆଣିକି ଖାତାରୁ କୋଉଠୁ ଆଣିକି ଗୋଟେ ରଖିମି? ନହେଲେ ଧାନ କଣ୍ଟା କତୁରୁ ନେଇ ଆସିଥିବ 5000 ଟଙ୍କା, ବିକିନେ ଧାନ ବାଲାକୁ ଦେଇଦବ।
ହଁ, ସେଇ କଥା ତୁ କହୁନୁ।
ସେଇଆ କର। ମୁଁ କୋଉଠୁ ଆଣିବି? ମୁଁ ଏଇନେ ଏତେ ପଇସା ମୁଁ କୋଉଠୁ ଆଣିବି? ମୁଁ ଅଳ୍ପ ସ୍ୱଳ୍ପ ଛୁଆ ଦିହ ପା ଭଲ ମନ୍ଦ ମୁଁ ରଖିଛି, ତଥାପି ଧାନ ହେଲା ବେଳେ ଦୁନିଆ ସାର ବିଷ ଦୁନିଆ ପଇସା ଦେଇଛି। ଏଇନେ ଧାନ କଟା କହୁଛ 5-6 ହଜାର ଟଙ୍କା, ତମର କେତେ ଟଙ୍କା କହୁଛ ଏଇନେ ନାଗିବ? ହଉ, ତମେ ମତେ ନହେଲେ ଟିକେ ସମୟ ଦିଅ, ମୁଁ ଉଠେଇକି ନହେଲେ ଆଣିବି।
ଆଉ ତମର ଆଜି ଧାନ କଟା ହେଇଛି, ଆଜି ହିଁ ତୁ ଦେ, ନହେଲେ କାଲି ଉଠେଇକି ଆଣିକି ଦେମି ଯେ ଆମ ପାଖରେ ଅଛି ନହେଲେ।
ତତେ ବା 8 ଦିନ ହେଲା କହିଲିଣି ମୁଁ।
8 ଦିନ ହେଲା କହିଥିଲା, ଆଉ ମୁଁ ଉଠେଇକି ଯାଇନାହିଁ ତ।
ତୋର ଜାଣିଛୁ ନା ବହୁତ କଥା ଲୋ।
ବହୁତ।
ତୋ ଘର ଲୋକ କାମ କରିକି ଆସି ତୋ ଦୁଆର ମୁହଁରେ ଠିଆ ହେବେ ନୁହଁ?
ମୁଁ ଫୋନ ପେ କରିଦେମି ବା କହୁଛି।
ଫୋନ ପେ ସେ ସିନା ନଉଥିଲେ।
ଫୋନ ପେ ନେବେନି, ମୁଁ ଆଉ କଣ କରିପାରିବି? ଯାଉ।
ବହୁତ କଥା ୟାର। ହଉ, ମୁଁ ଯାଇ ତାକୁ ପଚାରେ।
ତମେ ପଚାର।
ମୁହଁଟା ଯୋଉ ରକମ କରିକି କହୁଛି, ଖାଲି ଦି ଚାରି ଚାପୁଡ ଖାଲି ମୁହଁ ମୁହଁ ଖାଲି ଥୋଇଦବା କଥା।
ମୁହଁଟା ଯେମିତି ମୁଁ ସେମିତିଆ କଥା କହିନି। ଆଉ ମୁହଁଟା କଣ ମୁଁ ମୁଡି ଦେନା ଫୋଡି ପକେଇନି ଯେ କଥା କହୁଛ? ତାଙ୍କୁ କହିବେ ଯଦି ଫୋନ ପେ ନେବେ ନେବେ, ନ ନେବେ ନାହିଁ। ଯଦି କାହା ଦୋକାନ ଫୋକାନ କହିବ, ନହେଲେ ମୁଁ ଫୋନ ପେ କରିଦେମି, ସେ ଦେଇଦେବ, କାମ ସଇଲା।
ଦୋକାନ ଯେମିତି ଜମା ରଖିଥିଲି।
ଆଉ ମୁଁ ଏଇନେ ଉଠେଇଦେ, ମୁଁ ଯିମି ଲାଇନ ଲଗେଇକି ଘଣ୍ଟେ ଠିଆ ହବ, ମୁଁ ସେଥିପାଇଁ ଯାଉନି।
କେମିତି କହୁଦିଆ, କେମିତି ନା ଘର ଚାକର ସବୁ।
କଣ ଚାକର? କଣ ଚାକର? କଣ ଭଲ କଥା କହିନି ତ ମୁଁ ଖାଲି ଖରାପ ନାଗୁଛି। ଜ୍ୟାକେଟ ଫାକେଟ ପିନ୍ଧିକି ଯାଉନ, ଶୀତ ଲାଗୁନି ବୋଧେ, ଥଣ୍ଡା ଲାଗୁନି? ଏଇ।
ଚା ବସା।
ଚା ବସେଇବି?
ହଁ।
ହଁ, ଚା ବସେଇବି, ଜ୍ୟାକେଟ ଟା ନିଅ, ପିନ୍ଧିକି ଯ।
ନା, ମୁଁ ଆସେ ସାଙ୍ଗେ ସାଙ୍ଗେ।
ଆଁ?
ମୁଁ ଜ୍ୟାକେଟ ମୁଁ ମୁଁ ଯିମି ନାହିଁ କୁଆଡେ, ତୁ ଜ୍ୟାକେଟ ରଖ, ମୁଁ ଖାଲି କହିଦେଇ ଦେଖା କରିବି।
ନିଅ। ମୋ ଉପରେ ଚିଡୁଛ ସିନା। ମୁଁ ତମର ଭଲ ଚାହେଁ ସବୁବେଳେ।
ହଁ, ତୁ ଭାରି ଭଲ ଚାହୁଁ, ମୁଁ ଜାଣିଛି।
ନା ନା ନା।
ହଁ।
ନ ପିନ୍ଧ। ହଁ, ମୁଁ ଜାଣିଛି ତମେ କେତେ କଣ କହୁଛ। ଚା ବସେଇମି ଆଉ ଆଇନେ ବସେଇମି, ଏତିକି କାଇଁ ବସେଇମି, ଥଣ୍ଡା ହେଇଯିବ। ତ ସାଙ୍ଗମାନେ ପଳେଇଗଲେ। ମୋତେ କହୁଛନ୍ତି କ୍ୟାସ୍ ଟଙ୍କା ଦେ। ଆପଣମାନେ ବି ପଚାରିଥିଲେ, ଜଣେ ଭଉଣୀ ପଚାରିଥିଲେ, ସେ ପିଉଛନ୍ତି, ପଇସା କେଉଁଠୁ ଆଣୁଛନ୍ତି? ଏଇ ସାଙ୍ଗମାନେ ମୋ କତିରୁ ମୁଁ କହିବି ପରିବା ଆଣ କି ସବୁଆଡ଼େ ମୁଁ ଆଉ ଗୋଟେ ସ୍ତ୍ରୀ ଲୋକ ଯାଇପାରିବି କି? ଏଠି ସେଠିକି ତାଙ୍କ ହାତରେ ପଇସା ଦେଉଛି, ସେ ତା ଦେହରୁ କିଛି ମାନେ ମୋତେ ମିଛ ସତ କହିକି କିଛି ପଇସା 50, 100, 200 ଏପଟ ସେପଟ କରିକି ସେଇ ପଇସା ବି ପିଇ ଦେଉଛନ୍ତି। କାହାର ଯଦି କାମକୁ ଗଲେ ଯେଉଁ ପଇସା ଆଣିଲେ, ଆମ ତା ଗନ୍ଧ ବାସ୍ନା ଆଗରୁ ଯାଇ ଟିକେ ପରିବା ଟିକେ ମାଛଟେ ଆଣୁଥିଲେ, ମାନେ ଆଉ ତ ଯାଉନାହାନ୍ତି, ଯେଉଁ କେତେବେଳେ କେମିତି ଯେଉଁ ଯାଉଛନ୍ତି, ଗନ୍ଧ ବାସ୍ନା ବି ଦେଖିତେ ମିଳୁନି, ଟୋଟାଲ ଦେଉନାହାନ୍ତି ସେ ପଇସାକୁ। ଆଉ ବାକି ଧାର ବି କରୁଛନ୍ତି। ମଝିର 2-4 ଦିନ କାମ କରି ବାକି ଧାର ସୁଝିଥିଲେ, ସେ ପଇସା କେତେ ଟଙ୍କା ଯେଉଁ ପିଆ ପିଇ କରିଥିଲେ ସୁଝିଥିଲେ। ଆଉ ମୋତେ ବି ମିଛ ସତ କହିକି ଯାହା ପଇସା ନେଇଯାଉଛନ୍ତି। ସେଥିପାଇଁ ମୁଁ ଫୋନ୍ପେରେ କାରବାର କରୁଛି, ମୁଁ କ୍ୟାସ୍ ତାଙ୍କ ହାତକୁ ଦେଉନି। ଆଉ ତାପରେ ବି ଯଦି ମିଛ ସତ କହିବେ, ମୁଁ କାହାକୁ ଘର ଚୋରୁ କେହି ବି ପାରିବିନି, କହୁନାହାନ୍ତି। ମୁଁ ଯେତିକି ମୋର ଚେଷ୍ଟା କରୁଛି।